ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଦୁଇ ଛାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ରାଜ୍ୟସ୍ତରୀୟ ଖେଳରେ ମୁଁ ସେକେଣ୍ଡ ସ୍ଥାନ ଅଧିକାର କରିଥିଲି। ତ ଏବେ ମୁଁ ଷ୍ଟେଟ୍ ଲେଭେଲକୁ ଯାଇଥିଲି ଭୁବନେଶ୍ୱର, ସେଇଠି ବି ମୁଁ ସେକେଣ୍ଡ ସ୍ଥାନ ଅଧିକାର କରିଛି। ଆଉ ମୁଁ ଆଗକୁ ଚେଷ୍ଟା କରିବି ମୁଁ କେମିତି ଫାଷ୍ଟ ସ୍ଥାନ ଅଧିକାର କରିବି।
ସୂଚନାଯୋଗ୍ୟ ଯେ ଭୁବନେଶ୍ୱରଠାରେ ଆୟୋଜିତ 25ତମ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ଯାହାକି ତୀରନ୍ଦାଜ ପ୍ରତିଯୋଗିତାରେ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ପତ୍ରପଡ଼ା ଗ୍ରାମର ଶଙ୍କର ହ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି କେଶଡିଆ ଗ୍ରାମର ପ୍ରଧାନ ସୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏହି ଦୁଇ ଜଣ ବିଜେତା ଠାକୁରମୁଣ୍ଡା ପହଞ୍ଚିବା ପରେ ତାଙ୍କୁ ହନୁମାନ ଛକ ନିକଟରେ ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବନବାସୀ କଲ୍ୟାଣ ଆଶ୍ରମର ସଭାପତି ସୁଜିତ ଲୁଗୁନ, ବ୍ଲକ କୋଅର୍ଡିନେଟର ମାଣିକେଶ୍ୱର କେରାଇ ଓ ଠାକୁରମୁଣ୍ଡା ଆଦର୍ଶ ବିଦ୍ୟାଳୟର ଖେଳ ଶିକ୍ଷକଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଦୁଇ ବିଜେତା ଛାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଏବେ ରିସେଣ୍ଟ ଆସିଛି ଆପଣଙ୍କ ଏଇ ଠାକୁରମୁଣ୍ଡା ଅଞ୍ଚଳକୁ। ଆଗରୁ ଥିଲି ମୁଁ ନୂଆପଡ଼ାରେ ଏବଂ ସେଠି ମଧ୍ୟ ଅନେକ ପିଲାଙ୍କୁ ନ୍ୟାସନାଲ୍ ସ୍ତରରେ ଏ ଯେଉଁ ଆର୍ଚେରୀରେ ମୁଁ ପଠେଇଛି ଏବଂ ଅନେକ ମେଡ଼ାଲ ମଧ୍ୟ ଅଛି, ସବୁ ପ୍ରକାର ମେଡ଼ାଲ ନ୍ୟାସନାଲ୍ ଆଣିଛନ୍ତି। ତ ମୋର ସ୍ୱପ୍ନ ରହିଲା ଏଇ ଅଞ୍ଚଳର ପିଲାମାନେ ମଧ୍ୟ ଆର୍ଚେରୀରେ ଭଲ ଭାବରେ ଟ୍ରେନିଂ ପାଆନ୍ତୁ ଏବଂ ଏଇ ଅଞ୍ଚଳର ଯେଉଁ ଚେହେରା ଅଛି ତାକୁ ଜାତୀୟ ସ୍ତରରେ ସେମାନେ ଫୋକସ୍ କରନ୍ତୁ, ତାଙ୍କର ଚେହେରା ବି ଝଲସି ଉଠୁ। ଆମେ ଚାହୁଁଛୁ ଏ ଅଞ୍ଚଳର ଉନ୍ନତିରେ ଉନ୍ନତି ହେଉ ଏବଂ ପିଲାମାନେ ଉପକୃତ ହୁଅନ୍ତୁ। ଆମର ଆଦିବାସୀ ପିଲା କହିବାକୁ ଗଲେ ତାଙ୍କ ପାଖରେ ପ୍ରତିଭାର ଅଭାବ ନାହିଁ। ଏଠି ଅସୁବିଧା କ'ଣ ରହିଲା ନା ତାକୁ ଆଇଡେଣ୍ଟିଫାଏ କରିବା, ଚିହ୍ନିବାର ଅଛି କାହା ପାଖରେ କେଉଁ ପ୍ରତିଭା ରହିଛି। ତେଣୁ ତାଙ୍କର ଯେଉଁ ବାପା ମା ମାନେ ଆଜି ଆସିଛନ୍ତି, ସେମାନେ କେତେ ଖୁସି ଅନୁଭବ କରୁଥିବେ ଆପଣମାନେ ଭାବିପାରୁଥିବେ। ତ ପିଲାମାନେ ଯେଉଁ ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି ତାକୁ ସଠିକ୍ ଚିହ୍ନିକି ଆମେ ସେମାନଙ୍କୁ ପଠେଇବା। ତ କଂଗ୍ରାଚୁଲେସନ୍ସ ଦେବି ଆମର ଶଙ୍କର ବାବୁ, ଆମର ପ୍ରଧାନ ବାବୁ ଏବଂ ତାଙ୍କ ସହିତ ଯାଇଥିବା ଟିମ୍ର ସମସ୍ତ ମେମ୍ବର, ସତେ ଆମର ପ୍ରେସିଡେଣ୍ଟ ସାର୍, ତାଙ୍କ ସହିତ ଅଛନ୍ତି ମାଣିକେଶ୍ୱର ସାର୍, ତାଙ୍କର ଉଦ୍ୟମରେ ଆଉ ଶିବ ସାର୍ ବୋଧେ ଆସି ପହଞ୍ଚି ନାହାନ୍ତି। ସେମାନେ ମଧ୍ୟ ଗୋଟେ ଆମର ଗୋଟେ ଟିମ୍। ଆଉ ଆମେ ଆଗକୁ ବହୁତ ଚେଷ୍ଟା କରିବୁ ସେମାନେ ଜାତୀୟ ସ୍ତରରୁ ସେମାନେ ଗୋଲ୍ଡ ମେଡ଼ାଲ ଆଣନ୍ତୁ, ସେମାନଙ୍କର ପୋଜିସନ୍ ରହୁ ଆଉ ଆମର ଜାରି ରହିଥିବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।